ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏଠି ପିଲାଙ୍କର ପେସେନ୍ସ ସହିତ ଖେଳୁଛି। 18 ମାସ ହେଲାଣି ଆମର SSB requirement ବାହାରିଥିଲା। ସବୁ ପିଲା, 85,000 ପିଲା ଆମର ଫର୍ମ ଆପ୍ଲାଏ କରିଥିଲେ। ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମର ଦିନକୁ ଦିନ, ଦିନକୁ ଦିନ, ଆମର ମାସକୁ ମାସ ଗଭର୍ଣ୍ଣମେଣ୍ଟ କ'ଣ ହେଲା ନା ଆମର ସେଇ ରିକ୍ୱାରମେଣ୍ଟକୁ ଦିନକୁ ଦିନ ଯେଉଁ ଏକ୍ଜାମ୍ ହେବ ତାକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଲା। ତ ଆଜକୁ ଧରିକି 18 ମାସ ହେଲାଣି ଗଭର୍ଣ୍ଣମେଣ୍ଟ ଆମ ପେସେନ୍ସ ସହିତ ଖେଳି ଚାଲିଛି ଆଉ ଆମକୁ ଡେଟ୍ ଉପରେ ଡେଟ୍ ଦେଇ ଚାଲିଛି, ଯାହାକି କୌଣସି ଫାଇନାଲ୍ ଡିସିସନ୍ ସେ ଶୁଣାଉ ନାହିଁ। ତ ପିଲାମାନେ ଆମେ ଆଜି ଏଠିକି ପ୍ରୋଟେଷ୍ଟ କରିବା ଏଥିପାଇଁ ଆସିଛୁ କି ଆମକୁ ଅକ୍ଟୋବର 9 ତାରିଖ ଯେଉଁ ଫାଇନାଲ୍ ଡିସିସନ୍ ଅଛି, ସେଥିରେ ଆମର ଫାଇନାଲ୍ ଡେଟ୍, ଆମକୁ ଫାଇନାଲ୍ କିଛି ଶୁଣାଣି ଶୁଣାନ୍ତୁ ଆଉ ଡିସେମ୍ବର ସୁଦ୍ଧା ଆମକୁ ଏକ୍ଜାମ୍ କରାନ୍ତୁ। ପିଲାମାନେ ଯେଉଁ ଆଶାତୀତ ହେଇକି ଅଛନ୍ତି, ସେମାନଙ୍କର ଧୈର୍ଯ୍ୟର ଯେଉଁ ପରୀକ୍ଷା ଦେଇ ଦେଇ ସେ ଆସୁଛନ୍ତି, ଲାଷ୍ଟ ଅକ୍ଟୋବର 9ରେ ତାର ଏଣ୍ଡ ହଉ, ଏତିକି ଆମେ ଚାହୁଁଛୁ।